ବିଜୁବାବୁ ଆମ ଆଦର୍ଶ, ନବୀନ ବାବୁ ଆମ ନେତା। ଜଳେଶ୍ଵର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ ଓଡ଼ିଶା ଗଢ଼ିବା ନେଇ ସଂକଳ୍ପ ନେଇଛନ୍ତି ବ୍ରଜମୋହନ ଓ କର୍ମୀ। ଆଜି 27 ବର୍ଷରେ ପଦାର୍ପଣ କରିଛି ବିଜେଡି। ଆଜି ଜଳେଶ୍ଵର ବଡ଼ବଜାର ସ୍ଥିତ ଟାଉନ୍ ହଲ୍ ପଡ଼ିଆଠାରେ ଏକ ବିଶାଳ ସମାବେଶରେ ଜଳେଶ୍ଵର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ ଓଡ଼ିଶା ଗଢ଼ିବା ନେଇ ସଂକଳ୍ପ ନେଇଛନ୍ତି ଜଳେଶ୍ଵର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ନଛିମପୁର ପଞ୍ଚାୟତର ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ଓ ତାଙ୍କର କର୍ମୀମାନେ। ବିଜୁବାବୁ ଆମ ଆଦର୍ଶ, ନବୀନ ବାବୁ ଆମ ନେତା ବୋଲି କହି ଏହି 27ତମ ପ୍ରତିଷ୍ଠା ଦିବସ ଅବସରରେ ସେବା ଓ ବିକାଶକୁ ପ୍ରାଧାନ୍ୟ ସହ ଉତ୍ସର୍ଗୀକୃତ ମନୋଭାବ ନେଇ ନିଷ୍ଠାପର ଭାବେ ଲୋକଙ୍କ ପାଇଁ ନିରବିଚ୍ଛିନ୍ନ କାର୍ଯ୍ୟ ସଦାବେଳେ ଜଳେଶ୍ଵର ନିର୍ବାଚନ ମଣ୍ଡଳୀର ସବୁ ବର୍ଗଙ୍କ ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟ କରିବେ ବୋଲି ଆଜି ଏହି ବିଶାଳ ସମାବେଶରେ ସଂକଳ୍ପ ନେଇଥିଲେ ବ୍ରଜମୋହନ ଓ ତାଙ୍କର କର୍ମୀମାନେ, ଯାହା ଦଳକୁ ଜଳେଶ୍ଵର ନିର୍ବାଚନ ମଣ୍ଡଳୀ ପାଇଁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିଛି। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଳେଶ୍ଵର ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ବିକାଶର ଆଭିମୁଖ୍ୟ ନେଇ କାମ କରୁଥିବାରୁ ବାରମ୍ବାର ବିଭିନ୍ନ ପଞ୍ଚାୟତରେ ଜନ ଆଶୀର୍ବାଦ ଲାଭ କରିଛି। 2024 ସାଧାରଣ ନିର୍ବାଚନ ପାଇଁ ଜଳେଶ୍ଵର ନିର୍ବାଚନ ମଣ୍ଡଳୀର ଏଥର ବ୍ରଜ ଭାଇଙ୍କୁ ବିଧାୟକ ଭାବେ ଉପସ୍ଥିତ କର୍ମକର୍ତ୍ତାମାନେ ନିଜର ମତ ପ୍ରକାଶ କରିବା ସହିତ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ବୋଲି ଏହି ସମାବେଶରେ କହିଛନ୍ତି ପୁରୁଖା କର୍ମୀମାନେ। ଏହି ସଂକଳ୍ପ ସମାବେଶ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଯୁବ ନେତା ସତ୍ୟ ଶୋଭନ ମିଶ୍ର, କାଳୀଚରଣ ଦାସ, ରଶ୍ମି ବିହାରୀ, ରସବିହାରୀ ରଣା, ଚନ୍ଦନ କର, ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ ପ୍ରମିଳା ସାମଲ, ପୂର୍ବତନ ଜଳେଶ୍ଵର ବିଜେଡି ବ୍ଲକ ସଭାପତି ସୁଧୀର ପାତ୍ର, ଭୂପତି ମିର୍ଦ୍ଧା, ସମାଜସେବୀ ରମେଶ ଚନ୍ଦ୍ର ପାତ୍ର, ଉଦୟନାଥ ମୁର୍ମୁ, ସରପଞ୍ଚ ରାଜେଶ ଜେନା, ସରପଞ୍ଚ ମିନତୀ କର, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ରବୀନ୍ଦ୍ର ଗିରି, ହସିଉଦ୍ଦିନ ବକ୍ସ, ସମିତି ସଭ୍ୟ ହରିଶ୍ଚନ୍ଦ୍ର ମହାଳିକ ପ୍ରମୁଖ ନେତୃମଣ୍ଡଳୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାବେଶରେ ପ୍ରାୟ 5000ରୁ ଅଧିକ ବ୍ରଜପ୍ରେମୀ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ
କାଳୀଚରଣ ଦାସ, ଜଳେଶ୍ୱର।
ଏଇ ଯେଉଁ ସଂକଳ୍ପ ଯାତ୍ରା ହେଉଛି ଏବଂ 27ତମ ହେଉଛି, କ'ଣ କହିବେ?
ଆଜି ଯେଉଁ ପବିତ୍ର ପ୍ରତିଷ୍ଠା ଦିବସ, 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, ଆଜି ଆମେ ସଂକଳ୍ପ ନେଲୁ ଯେ ବିଜୁ ଜନତା ଦଳରେ ଯେଉଁମାନେ ନେତୃତ୍ୱ ବର୍ତ୍ତମାନ ନେଉଛନ୍ତି, ସେମାନେ ଅହଙ୍କାରର ପାହାଡ଼ ଉପରେ ବସିଛନ୍ତି। ସେମାନଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଆଗାମୀ ଦିନରେ ଜଳେଶ୍ୱରବାସୀ ନିଷ୍ପତ୍ତି ନେଇଛନ୍ତି ଏବଂ ସଂକଳ୍ପ ଆଜି ନେଲେ ଯେ ନେତୃତ୍ୱ ପରିବର୍ତ୍ତନ ହେବ। ଆଗାମୀ 2024 ଯେଉଁ ନିର୍ବାଚନ ଆସୁଛି, ସେଥିରେ ନେତୃତ୍ୱ ପରିବର୍ତ୍ତନ ହେବ। ଅହଙ୍କାରର ପାହାଡ଼ ଉପରେ ବସିଥିବା ସମସ୍ତଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ଯେ ଆଗାମୀ ଦିନରେ ପରିସ୍ଥିତି ଭୟାନକ ହେବ ଏବଂ ଆଗାମୀ ଦିନରେ ପରିବର୍ତ୍ତନ ସୁନିଶ୍ଚିତ ହେବ।
ଆଜି ଯେଉଁ 27ତମ ପ୍ରତିଷ୍ଠା ଦିବସ, ଏ ବାବଦରେ କ'ଣ କହିବେ?
ଆଜ୍ଞା?
ଏ ବାବଦରେ କ'ଣ କହିବେ?
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଜଳେଶ୍ୱର ଟାଉନ୍ ହଲ୍ ପଡ଼ିଆଠାରେ ଯେଉଁ ସଂକଳ୍ପ ସମାବେଶ ଆହ୍ୱାନ କରାଯାଇଛି, ଏହାର ଆଭିମୁଖ୍ୟ ହେଉଛି ଯେ ଆଜି ସମସ୍ତେ ଆମେ ସଂକଳ୍ପ ନେବା, ଆଗାମୀ ଦିନରେ ଦୃଢ଼ ନେତୃତ୍ୱ ତିଆରି କରିବା, ବିକାଶ କରିବା, ସୁରକ୍ଷା ଦେବା ଏବଂ ଲୋକଙ୍କର ସ୍ୱାଭିମାନକୁ ରକ୍ଷା କରିବା। ଏସବୁ ନୂତନ କଥାକୁ ଚିନ୍ତା କରି ଆଗାମୀ ନୂତନ ବର୍ଷ ପାଇଁ ଆଜି ସମସ୍ତଙ୍କୁ ଏକତ୍ରିତ କରାଯାଇଛି ଏବଂ ସଂକଳ୍ପ ନେବା ପାଇଁ ସମସ୍ତଙ୍କୁ ଆଜି ଶପଥ କରାଯାଇଛି।
ଏ ପରିଚୟ ଦେବେ ଟିକେ।
ସତ୍ୟଶୋଭନ ମିଶ୍ର, ପୂର୍ବତନ ସରପଞ୍ଚ, କେମ୍ସାଇ ଜିପି।
ଆଜି 27ତମ ପ୍ରତିଷ୍ଠା ଦିବସ ହେଉଥିବା ବେଳେ ଆଜି କାହିଁକି ଆପଣ ସଂକଳ୍ପ ଯାତ୍ରା କରୁଛନ୍ତି?
ଦେଖନ୍ତୁ, ସେ ପ୍ରତିଷ୍ଠା ଦିବସ ଗଲା ବର୍ଷ ମଧ୍ୟ ହେଇଥିଲା, କିନ୍ତୁ ସେଥିରେ ଆମକୁ କିଛି ପଚରା ଉଚରା କରାଯାଇ ନାହିଁ, କାରଣ ତାଙ୍କର ଗୋଟେ ସୀମିତ ଭିତରେ କିଛି 4-5 ଜଣ ଲୋକ ଅଛନ୍ତି, ଯାହାକି ନିଜେ ନିଜେ ତାଙ୍କର ଯିଏକି ମାନ୍ୟବର ମନ୍ତ୍ରୀ ତାଙ୍କ କଥାରେ ପରିଚାଳିତ ହେଇକି ସେ କାମ କରନ୍ତି। ସିଏ ଆମକୁ ଅଲୋଡ଼ା କରିଛନ୍ତି ବର୍ତ୍ତମାନ। ତେଣୁ ଆମକୁ କିଛି ପଚରା ଉଚରା କରନ୍ତି ନାହିଁ। ସେଇଥିପାଇଁ ଆମେ ସଂକଳ୍ପବଦ୍ଧ ଗୋଟେ କାର୍ଯ୍ୟକ୍ରମ ଆଜି କଲୁ ବ୍ରଜବାବୁଙ୍କ ପାଇଁ।
ଆଗାମୀ ନିର୍ବାଚନ କ'ଣ ହେବ, 24 ନିର୍ବାଚନ?
ଆଗାମୀ ନିର୍ବାଚନ ଦେଖନ୍ତୁ, ଦଳ ଯଦି ଆମକୁ ଟିକଟ ଦିଏ ତାହେଲେ ବ୍ରଜମୋହନ ପ୍ରଧାନ ହିଁ କ୍ୟାଣ୍ଡିଡେଟ୍। ଯଦି ଦଳ ଟିକଟ ନିଏ ତାହେଲେ ବି ଆମେ ଲଢ଼ିବୁ, ସେଥିରେ ବ୍ରଜମୋହନ ପ୍ରଧାନ କ୍ୟାଣ୍ଡିଡେଟ୍।